ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧର୍ମର 10ଟା ଲକ୍ଷଣ ମୁଁ କହିଲି। ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ସାତ୍ವಿକ ଭୋଜନ ଦ୍ୱାରା ବ୍ରହ୍ମଚର୍ଯ୍ୟ ରକ୍ଷା କରି ଜିହ୍ୱା ଏବଂ ଉପସ୍ଥକୁ ଜୟ କରିବା ନାମ ହେଲା ଧୃତି। କ୍ଷମା ଅର୍ଥ ଦଣ୍ଡନୀୟ ଲୋକକୁ ଦଣ୍ଡ ନ ଦେଇ କ୍ଷମା ଦିଆଯିବା, ତା ନାଁ ହେଲା କ୍ଷମା। ଜଣେ ଦୋଷ କଲା, ତାକୁ କ୍ଷମା ଦେବାକୁ ପଡ଼ିବ। ଦମ, ଗୁରୁ ଉପଦେଶ ଅଙ୍କୁଶ ଦ୍ୱାରା ମନ ଗଜକୁ ବଶୀଭୂତ କରି ସର୍ବଦା ଧର୍ମ ପଥରେ ନେବାର ନାମ ହେଲା ଦମ। ମନ ହେଉଛି ଅତି ଚଞ୍ଚଳ, ଅତି ମାନେ ଚଞ୍ଚଳ, ତାର କଥା ନାଇଁ ଶୁଣେ। ମନ ରାଜା, ବାକି ଇନ୍ଦ୍ରିୟ ମାନେ ସବୁ ପ୍ରଜା। ରାଜା କରେ ରାଜ୍ୟ, ଯୋଦ୍ଧା କରେ ରଣଜି, ଅପନା ମନକେ ବଶ କରେ ଯେ ସୁର ସେ ସୁର ହୋଇ। ରାଜା ରାଜ୍ୟ ଯାକେ ଲୋକେ ବଶ କରସି, କିନ୍ତୁ ମନକେ ବଶ କରବାଟା କମ କଥା ନୁହେଁ। ଦମସ୍ତେୟ, ଗୁରୁ ଉପଦେଶ ଅଙ୍କୁଶ ଦ୍ୱାରା ମନ ଗଜକୁ ବଶୀଭୂତ। ଗୁରୁଙ୍କର ଆଦେଶ, ଗୁରୁ କହିଛନ୍ ତୁମେ ପ୍ରାତଃ ସ୍ନାନ କରିବ, ପିତା ମାତାକୁ ମାନିବ, ଗୁରୁଜନକୁ ମାନବ, ଏନ୍ତା ଯେନ୍ ଆଦେଶ ଦେଇଛନ୍, ସେ ଆଦେଶକେ ମାନିକି ଚଳିଲେ ଠିକ ଭାବେ ଚଳିପାରିବ। ଧୃତି କ୍ଷମା ଦମ ସ୍ତେୟ। ସ୍ତେୟ ମାନେ କାୟରେ ବୋଲେ ହାତରେ, ବାକ୍ୟରେ ମଧ୍ୟ ନାହିଁ। କାୟରେ ବାକ୍ୟରେ କୌଣସି ପ୍ରକାର ଚୋରି ନ କରିବା ନାମ ହେଲା ସ୍ତେୟ। ଶୌଚ ଦୁଇ ପ୍ରକାର ଅଛି, ବାହ୍ୟ ଶୌଚ ଏବଂ ଅଭ୍ୟନ୍ତର ଶୌଚ। ବାହ୍ୟ ଶୌଚ ଅର୍ଥ ଆମେ ଯାହା ଗାଧେଇ ପଡ଼ି ଆସିଲୁ, ସଫା ହେଲୁ, ତାର ବାହ୍ୟ ଶୌଚ। ଅନ୍ତର ଶୌଚ ହେଲା ମନକୁ ଶୁଦ୍ଧ କରିବା ନାମ ହେଲା ଅନ୍ତର ଶୌଚ। ତେଣୁକରି ଆମେ ବାହ୍ୟ ଶୌଚ କରିବା, ତାପରେ ଅନ୍ତର ଶୌଚ କରିବାକୁ ପଡ଼ିବ। ଉଷା କାଳରେ ଦିଅ ମନ ଶୌଚ କାର୍ଯ୍ୟ ଯେ ସମାପନ, ମାନବ ଦେହ ଯେ ମଳିନ ନବଛି ଦ୍ରବ୍ୟ ମଳ ପୂର୍ଣ୍ଣ, ଚକ୍ଷୁ କର୍ଣ୍ଣ ନାସିକା ମୁଖ ପାୟୁ ପସ୍ତରେ ହେଲେ ଦେଖ, ଏ ନବ ଦ୍ୱାରେ ଦିବାରାତ୍ର ମଳଟି ହୁଅଇ ନିଃସୃତ, ଏହାକୁ ଶୁଦ୍ଧ ନ ରଖେ ପ୍ରାତଃ ସ୍ନାନ କରିବ ନିତ୍ୟ। ଯେ ଜନ ପ୍ରାତଃ ସ୍ନାନ କରେ ତାହାକୁ ସର୍ବ ପାପ ହରେ। ଦେଖ, ଦେଖ, ଉଷା କାଳ ଅର୍ଥ ପ୍ରାତଃ କାଳରେ ଆମର ଯେ ଦେହରେ 10ଟା ଇନ୍ଦ୍ରିୟ ଅଛି, ଚକ୍ଷୁ, କର୍ଣ୍ଣ, ନାସିକା, ମୁଖ, ପରିସ୍ରା, ମଳଦ୍ୱାର, ଏନ୍ତା 10ଟା ଇନ୍ଦ୍ରିୟ ଅଛି। ଏଥିରେ ସବୁବେଳେ ମଳମୂତ୍ର ଯିବା ଆସିବା କରୁଛି। ଆମେ ପ୍ରାତଃ ସ୍ନାନ କଲେ, ଶୁଦ୍ଧ କରିଦେଲେ ଆଖି ସଫା ହେବା, ନାକ ସଫା ହେବା, ପାଟି ସଫା ହେବା, କାନ ସଫା ହେବା, ପରିସ୍ରା ମଳଦ୍ୱାର ସବୁ ସଫା ହେଲା। ସଫା ହେଲା ମାତ୍ରକୁ ଆମେ ଭଗବାନଙ୍କ ନାଁରେ ପୂଜା ବିଧି କରି କରି ନିଜର ଖାଇଲେ ଭଲ ଆସିତା। ଆଉ ନାଇଁ ଗାଧେଇ ପାଧେଇ କରି ଖାଇଲେଟା ଦେହ ଶୁଦ୍ଧ ରହୁଛି। ତେଣୁ ସମସ୍ତଙ୍କୁ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ, 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ ଅଛନ୍, ଏମାନଙ୍କୁ ଆୟତ୍ତ କରିବା ନାମ ହେଲା ଇନ୍ଦ୍ରିୟ ନିଗ୍ରହ। ଧୀ ବିଶୁଦ୍ଧ ବୁଦ୍ଧି ଦ୍ୱାରା ନିତ୍ୟାନନ୍ଦମୟ ଶୁଦ୍ଧ ପରମ ବ୍ରହ୍ମଙ୍କୁ ଆସ୍ଥା ରଖିବା ନାମ ହେଲା ଧୀ। ବିଦ୍ୟା, ଦୁଇ ପ୍ରକାର ବିଦ୍ୟା ଅଛି। ଆମେ ଯେନ୍ଟା କହୁଛେ ଏଇଟା ଗୋଟେ ବିଦ୍ୟା, ଆଉ ପରମାତ୍ମାକୁ ପାଇବାର ନାମ ହେଲା ଗୋଟେ ବିଦ୍ୟା। ଦୁଇଟା ବିଦ୍ୟା। ସତ୍ୟ, ସତ୍ୟ ମାନେ କାଳ ପ୍ରଳୟ ପ୍ରୀତି ସ୍ତୁତି ସତ୍ୟ। ଯେଉଁ ସତ୍ୟ ଭୂତରେ ଥିଲା, ବର୍ତ୍ତମାନ ଅଛି, ଏ ବର୍ତ୍ତମାନ ରହିବ, ତା ନାମ ହେଲା ସତ୍ୟ। ଦ୍ୱିତୀୟ ସତ୍ୟ। ଅକ୍ରୋଧ ମାନେ ରାଗ କୌଣସି ପ୍ରକାର ରଖିବାର ନାହିଁ। ଆଉ ନିଜର ପିତା ମାତାକୁ, ଗୁରୁଜନମାନଙ୍କୁ ମାନିକି ରହିବାକୁ ପଡ଼ବା, ନିଜ ସ୍ୱାମୀକୁ ମାନିକି ରହିବାକୁ ପଡ଼ବା, ନିଜ ପିଲା ଛୁଆକୁ ସ୍ନେହ ମମତା କରି ତାକୁ ଭଲ ଶିକ୍ଷା ଦେବାକୁ ପଡ଼ବା,